ସମସ୍ତ ପ୍ରକାର ନିଶା ଦ୍ରବ୍ୟଠାରୁ ସଦା ଦୂରେଇ ରହିବି।
ନିଶାମୁକ୍ତ ଗାଁ ଗଠନ ପାଇଁ ପ୍ରୟାସ, ଠାକୁରଙ୍କ_ଆଗରେ ଗ୍ରାମବାସୀଙ୍କ ଶପଥ।
ନିଶାମୁକ୍ତ ସମାଜ ଗଠନରେ।
ନିଶାମୁକ୍ତ ଗାଁ ଗଠନ କରିବାକୁ ଏକାଠି ହୋଇଛନ୍ତି ଗ୍ରାମବାସୀ। ଠାକୁର ମାରାଙ୍ଗବୁରୁଙ୍କ ନିକଟରେ ନିଶାଦ୍ରବ୍ୟ ସେବନ ଓ ନିଶାଦ୍ରବ୍ୟ ବିକ୍ରି ନ କରିବାକୁ ଶପଥ ନେଇଛନ୍ତି ମହିଳା ଓ ପୁରୁଷ। ମୟୂରଭଞ୍ଜ ଉଦଳା ଥାନା ଭୀମତାଳି ପଞ୍ଚାୟତର ଭୁରୁଡ଼ିବଣି ଗାଁର ଦୃଶ୍ୟ। ଶହ ଶହ ମହିଳା ଓ ପୁରୁଷ ହାତରେ ହାତ ମିଶାଇ ଗାଁକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ସମସ୍ତ ପ୍ରକାର ନିଶା ଦ୍ରବ୍ୟଠାରୁ।
ଆଦିବାସୀଙ୍କ ପାରମ୍ପରିକ ପୂଜାସ୍ଥଳୀ ଜାହିରାରେ ଗଛ ଲଗାଇବା ସହିତ ମାରାଙ୍ଗବୁରୁଙ୍କ ନିକଟରେ ଶପଥ ନେଇଛନ୍ତି ଗାଁ ଲୋକେ। ଆଜିଠାରୁ ନିଜେ ନିଶା ସେବନ କରିବେ ନାହିଁ କି ଗାଁରେ ନିଶାଦ୍ରବ୍ୟ ବିକ୍ରି କରିବେ ନାହିଁ।
ଏକତ୍ରିତ ହେଇକି ଆମେ ଆମ ଜାହିରାରେ ଥିବା ମାରାଙ୍ବୁରୁ ଠାରେ ଆମେ ଶପଥ ପାଠ କଲୁ ଯେ ଆଜିଠୁ କେବେ କେହି ନିଶା ବ୍ୟବହାର କରିବେନି, ସେମାନଙ୍କୁ କେମିତି ନିଶାମୁକ୍ତ କରିବା ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମେ ଶପଥ ପାଠ କଲୁ।
ଗାଁ ଲୋକଙ୍କ କହିବା କଥା, ନିଶା ଯୋଗୁଁ ପରିବାର ଓ ସମାଜ ଉପରେ କୁପ୍ରଭାବ ପଡୁଛି। ଏହାକୁ ରୋକିବା ସହିତ ଆଗାମୀ ପିଢ଼ିକୁ ଏକ ସୁସ୍ଥ ପରିବେଶ ଦେବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ।
ଏହି ଅଭିଯାନ ଆମେ ଚେଷ୍ଟା କରିବୁ ଯେ ସବୁ ୱାର୍ଡ଼ରେ କେମିତି ହେଇପାରିବ ଏବଂ ଲୋକମାନଙ୍କୁ ବୁଝେଇକି ନିଶାଠାରୁ ଦୂରେଇ ରଖିବୁ। ନିଶା ଦ୍ୱାରା କ'ଣ ସବୁ କ୍ଷତି ହେଉଛି ତାହା ଲୋକମାନଙ୍କୁ ବୁଝାଉଛୁ। ଲୋକମାନେ ବି ଆୱାରନେସ୍ ହେଉଛନ୍ତି। ତ ଯେଉଁମାନେ ବି ନିଶା ବିକ୍ରି କରୁଛନ୍ତି ତାଙ୍କୁ ବି ଆମେ ବୁଝାଉଛୁ ଯେ ନିଶା ଦ୍ରବ୍ୟ ବିକ୍ରି ବନ୍ଦ କରିକି ଅନ୍ୟ କିଛି ବ୍ୟବସାୟ ଆରମ୍ଭ କଲେ ସେମାନେ ମଧ୍ୟ ତାଙ୍କ ପରିବାରକୁ ଭରଣ ପୋଷଣ କରିପାରିବେ ଏବଂ ନିଶା ବିକ୍ରିକୁ ବନ୍ଦ କରନ୍ତୁ, ଏହା ତାଙ୍କୁ ବୁଝାଉଛୁ।
ଭୁରୁଡ଼ିବଣିରୁ ଆରମ୍ଭ ହୋଇଥିବା ଏହି ସଂକଳ୍ପ ଆଗାମୀ ଦିନରେ ସମଗ୍ର ଭୀମତାଳି ପଞ୍ଚାୟତକୁ ନିଶାମୁକ୍ତ କରିବାର ଲକ୍ଷ୍ୟ ନେଇ ଆଗକୁ ବଢ଼ିବ। ନିଶାକୁ ନା କହି ସୁସ୍ଥ ସମାଜ ଗଠନ ପାଇଁ ଗାଁ ଲୋକଙ୍କ ଏହି ଛୋଟ ପ୍ରୟାସ ନିଶ୍ଚିତ ଭାବେ ସୁସ୍ଥ ସମାଜ ପାଇଁ ଏକ ବଡ଼ ଉଦାହରଣ। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।